ଭୁବନେଶ୍ୱର ବଡ଼ଗଡ଼ର ଝରଣାସାହି ଅନ୍ତର୍ଗତ ମା ଶ୍ୟାମାକାଳୀଙ୍କ ମନ୍ଦିରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଙ୍କର 31ତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ଗଡ଼ ଅଞ୍ଚଳର ମା ଶ୍ୟାମାକାଳୀ ଭକ୍ତମାନଙ୍କ ପାଇଁ ବିଶ୍ୱାସର ସମ୍ପତ୍ତି ପାଲଟି ଯାଇଛନ୍ତି। ମା ଶ୍ୟାମାକାଳୀଙ୍କର 31ତମ ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞ ଅବସରରେ ପ୍ରଥମ ଦିନ ବିଲ୍ୱବରଣ, ସୂର୍ଯ୍ୟ ପୂଜା ପରେ ପରେ ଜଳ ଉତ୍ତୋଳନ କରାଯାଇଥିଲା। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କ ଷୋଡ଼ଶ ଉପଚାର ପୂଜା, ନ୍ୟାସ ଓ ଯଜ୍ଞ ଆରମ୍ଭ କରାଗଲା।
ଏ ମା 8/5/93 ମସିହାରେ ମାଟି ତଳୁ 6.5 ଫୁଟ ତଳୁ ଉଦ୍ଧାର ହେଇଥିଲେ ଏବଂ ସେଇଦିନଠାରୁ ନିଜସ୍ୱ ଖର୍ଚ୍ଚରେ ମାଆଙ୍କର କରୁଣାରୁ ଗୋଟେ ଛୋଟିଆ ମନ୍ଦିର କରିଛି ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଇଟା ମୋତେ ଆନନ୍ଦ ଦେଉଛି। ଆଜି 31 ବର୍ଷ ଚାଲିଛି ନିଜସ୍ୱ ଖର୍ଚ୍ଚରେ ଏବଂ ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ, ଅଞ୍ଚଳର ଅଧିବାସୀମାନଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି। 6.5 ଫୁଟ ତଳୁ ମାଆଙ୍କର ସ୍ୱପ୍ନାଦେଶ ହେଇଥିଲା ଏବଂ ସେ ଅନୁସାରେ 8/5/93 ମସିହା ରାତି 8ଟା 53 ମିନିଟ୍ରେ ଉଦ୍ଧାର ହେଇଥିଲା ମାଟି ତଳୁ 6.5 ଫୁଟ ତଳୁ ଏବଂ ସେ ହୋମ ଯଜ୍ଞ ହେଲା ଏବଂ ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଏ କାର୍ଯ୍ୟ ଚାଲିଛି। ଏବଂ ସେଦିନ ହଜାର ହଜାର ଲୋକ ଥିଲେ, ସାମ୍ବାଦିକ ବନ୍ଧୁଙ୍କଠୁ ଆରମ୍ଭ କରି ପୋଲିସ ବନ୍ଧୁମାନେ ସମସ୍ତେ ଉପସ୍ଥିତ, ତାଙ୍କରି ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ହେଲା। ଏବଂ ସେଇଦିନଠାରୁ ନିଜସ୍ୱ ଖର୍ଚ୍ଚରେ ଯେତିକି ପାରୁଛି ସେତିକି ଚଲେଇଛି ଆଉ ଏବଂ ଗୋଟେ ଛୋଟିଆ ମନ୍ଦିର କରିଛି। ଏବଂ ସେଇଠି ଏଇଟା 31 ବର୍ଷ ହେଲା, 31ତମ ଏଇଟା ଚାଲିଛି। ଆଉ ଇଏ ଏଠି କ'ଣ ହେଉଛି ନା, କୌଣସି ପ୍ରକାର ବିଘ୍ନ ଆଜି ପର୍ଯ୍ୟନ୍ତ ଘଟି ନାହିଁ ଏବଂ କେହି କି ଅଶାନ୍ତି ହେଉନାହାନ୍ତି। 4ଟା ଲୋକଙ୍କ ପାଇଁ ମୁଁ କାଲି ପୂର୍ଣ୍ଣାହୁତି ଦିବସରେ ବ୍ୟବସ୍ଥା କରିଛି। ମାଆଙ୍କର ଆଶୀର୍ବାଦ ନେଇକି ଆମେ ଆଗେଇଛୁ। ତେଣୁ ସିଏ ସେ ଚଳୁଛନ୍ତି, ଆମେ କିଛି ନୁହେଁ, ଗୋଟେ ନାମକ ମାତ୍ର। ତେଣୁ ମା ଯେଉଁ ଯେଦିନ ପର୍ଯ୍ୟନ୍ତ ଚାହିଁଥିବ, ଧର ଅନେଇଥିବ ମୋତେ, ମୁଁ ସେଦିନ ପର୍ଯ୍ୟନ୍ତ ଚଲେଇଥିବି।
ଦ୍ୱିତୀୟ ଦିବସରେ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ ଓ ଗୀତା ଯଜ୍ଞ ସମ୍ପନ୍ନ ହେଲା। ତୃତୀୟ ଦିବସରେ ଅପରାଜିତା ପୂଜା, ସନ୍ଧି ପୂଜା ଓ ଚତୁର୍ଥ ଦିବସରେ ପୂର୍ଣ୍ଣାହୁତି ଦିଆଗଲା। ଶେଷ ଦିବସରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ମାଙ୍କ ପୂଜା ଉତ୍ସବରେ ଯୋଗଦେଇ ଆଳତି ଦର୍ଶନ କରି ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ଏଠି ଦୀର୍ଘ 2-3 ବର୍ଷ ହେଲା ଆସୁଅଛି। ଆଉ ମାଆଙ୍କର କୃପା ରହିଛି, ଭକ୍ତମାନଙ୍କର କୃପା ରହିଛି, ଯଜମାନଙ୍କର କୃପା ରହିଛି। ମୁଁ ଏଠାରେ ଆସିକରି ଅନୁଷ୍ଠାନ କରୁଅଛି। ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ସଂକଳ୍ପ ହେଇଛି ଏବଂ ଯଜମାନଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତି ପାଇଁ ହରିବୋଲ, ହୁଳହୁଳି, କରତାଳିରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତମାନେ ସମସ୍ତେ କାଲି ଏକରୁଣ୍ଡ ହେଲେ, ଏକାଗ୍ର ହେଲେ ଖାଆନ୍ତି ଏବଂ ଆସନ୍ତି, ସମସ୍ତେ ଏଠି ଖୁସିରେ ଯାଆନ୍ତି। ମାଆଙ୍କର ଏଇଭଳି ଆନନ୍ଦରେ କାମ ସୁରୁଖୁରୁ ଭାବରେ ବହୁତ ଦିନ ହେଲା ଚାଲିଛି ଏବଂ ଚାଲୁଛି, ଚାଲୁ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।